ଆପଣ ମିଛ କହୁଛନ୍ତି ବୋଲି ମୁଁ କହୁନି, କିନ୍ତୁ ଆପଣ କଥାକୁ ସତ ବୋଲି ବି ମାନି ନେଇ ପାରିବିନି। ତେଣୁ ମୋତେ ନିଜେ ଦେଖିବାକୁ ଦିଅନ୍ତୁ।
ନା। ଏ ଲୁଗା ମୁଁ ସବୁ କାଲି କାଚିଥିଲି। ମେଘୁଆ ପାଗ ଥିଲା, ଶୁଖି ନଥିଲା, ସେଥିପାଇଁ ଆକୁ ସବୁ ଶୁଖେଇଛି। ସିଆଡ଼ୁ କୁଆଡ଼େ ଯାଉଛ ପୁଅ? ତମେ ଯାହାକୁ ଖୋଜୁଛ ସେଇଠି ନାହିଁ। ମୁଁ ତମକୁ ମିଛ କହୁନି ସୂର୍ଯ୍ୟ। ମା, ମତେ ଦୟା କର, ଦୁର୍ଗାକୁ ସୂର୍ଯ୍ୟ ଦେଖି ନ ପାରନ୍ତୁ। ମୋ ଝିଅ ଦୁର୍ଗା ଏଇଠି ଅଛି ସେ କଥା ଦେବ ପରିବାର କେହି ବି ନ ଜାଣନ୍ତୁ ମା, କେହି ବି ନ ଜାଣନ୍ତୁ।
ଏଇ ଶାଢ଼ୀଟା ସାବିତ୍ରୀ ଅମାବାସ୍ୟାରେ ମୁଁ ନିଜେ ରାଧାକୁ ଦେଇଥିଲି।
ହଁ ବାବା, ମୁଁ ଜାଣିଛି। ରାଧା ମତେ ସେ କଥା କହିଥିଲା। ମତେ ଏ ଶାଢ଼ୀଟା ସେ ଦେଇଥିଲା, କହିଥିଲା ତମେ ନିଜେ ପିନ୍ଧିବ, ନହେଲେ କାହାକୁ ଦେଇଦବ।
ମୁଁ ଯାହା ଭାବୁଥିଲି ରାଧା ତାହେଲେ ସେମିତି ଝିଅ ନୁହେଁ। ଉପରୁ ଯାହା ଦିଶେ ଭିତରୁ ସେ ସେଇଆ ନୁହେଁ।
ଏ ଦୁର୍ଗା ଇଆଡ଼ୁ କୁଆଡ଼େ ଯାଉଛି? ଏ ରାସ୍ତା ତ ଜଙ୍ଗଲ ଆଡ଼କୁ ଯାଇଛି। ଅନ୍ତରା କହୁଥିଲା ରାଧା ଆଉ ଦୁର୍ଗା ଦେଖିବାକୁ ଏକା ଭଳି। ରାଧା ଏବେ କହୁଛି ଯେ ସେ ହେଉଛି ପ୍ରକୃତ ଦୁର୍ଗା। ସେ କଥାକୁ ନେଇ ଇଏ ସୁଇସାଇଡ୍ କରିବାକୁ ଯାଉନି ତ? ମଲେ ମରୁ, ମୋର କ'ଣ ଯାଉଛି? ତଥାପି ଦେଖିବାକୁ ତ ପଡ଼ିବ ଇଏ ଯାଉଛି କୁଆଡ଼େ।
ହଁ ଭାଇ, ତମେ ଠିକ୍ କହିଛ। ସମୟ ଆସିଯାଇଛି। ଏବେ ଆମର ସବୁ ଶତ୍ରୁଙ୍କୁ ଆମକୁ ଗୋଟେ ଗୋଟେ କରି ଶେଷ କରିବାକୁ ପଡ଼ିବ।
ଆମର ପ୍ରଥମ ଶତ୍ରୁ ହେଲା ସତ୍ୟ, ଠିକ ତ?
ନାଇଁ ଭାଇ, ସତ୍ୟ ହେଉଛନ୍ତି ଆମର ଶେଷ ଶତ୍ରୁ। ପ୍ରଥମେ ଆମେ ତାଙ୍କୁ ମୋହରା କରିବା। ତାଙ୍କୁ ମୋହରା କରିକି ପ୍ରଥମେ ସବୁ ଶତ୍ରୁଙ୍କୁ ଶେଷ କରିବା, ତାପରେ ଯାଇକି ସତ୍ୟଙ୍କ ପାଳି।
ଆଉ ଯଦି ସିଏ ଆମ ପାଇଁ କିଛି ପ୍ରୋବ୍ଲେମ କ୍ରିଏଟ୍ କଲେ, ଯେମିତି ଆଜି ରାଧାକୁ ଦୁର୍ଗା ବୋଲି କହିଲେ?
ନାଇଁ ଭାଇ, ତାଙ୍କୁ ମୁଁ ମୋ ହାତର କଣ୍ଢେଇ କରିସାରିଛି। ସିଏ ଏବେ କିଛି କରିବେନି। ଯଦି ସେ ମୋ ବିରୁଦ୍ଧରେ କିଛି କରିବାକୁ ଚେଷ୍ଟା କରିବେ, ତାହେଲେ ସେ ଭଲ ଭାବେ ଜାଣିଛନ୍ତି ଯେ ବିଜୟଲକ୍ଷ୍ମୀକୁ ମୁଁ ଛାଡ଼ିବିନି, ମୁଁ ତାକୁ ମାରିଦେବି। ସେଥିପାଇଁ ସେପଟ ଆଙ୍ଗଲରୁ ଆମେ ସେଫ୍ ଅଛେ। ଆଉ ରାଧା ଓରଫ ଦୁର୍ଗା, ସିଏ ଏଠି କିଛି କରିପାରିଥାନ୍ତା, କିନ୍ତୁ ସେ ତ ଏବେ ଘରେ ନାହିଁ, ସେ ଏଠୁ ଆଉଟ୍। ଖାଲି ରହିଲା ସୂର୍ଯ୍ୟ, ଯାହାକୁ ମୁଁ ଟିକେ ଭୟ କରୁଛି। କିନ୍ତୁ ଭାଇ, ସୂର୍ଯ୍ୟ ଏମିତି ହଠାତ୍ କାହାକୁ କିଛି ନ କହିକି ଚାଲିଗଲା, ମୁଁ ବୁଝିପାରୁନି।
ଆଚ୍ଛା, ସେ ରାଧା ଓରଫ ଦୁର୍ଗାକୁ ଖୋଜିବା ପାଇଁ ଯାଇନି ତ?
କିନ୍ତୁ ସିଏ ତ ଖୋଜିବାକୁ କାହିଁକି ଯିବ? ସେ ତାକୁ ନିଜେ ଘରୁ ବାହାର କରିଛି।
ହେଇଥାଇପାରେ ରାଧା ଘରୁ ଗଲା ପରେ ତା ମନରେ ସନ୍ଦେହ ହେଇଥିବ, ସେଥିପାଇଁ ସେ ରାଧା ସାଙ୍ଗରେ ଆଉ ଥରେ ଦେଖା କରି ସବୁ କଥାବାର୍ତ୍ତା ହେଇ ସତ ମିଛ କ'ଣ ଜାଣିବା ପାଇଁ ଚେଷ୍ଟା କରୁଥିବ।
ଠିକ୍ କହିଛ ଭାଇ, ସେମିତି ବି ହେଇପାରେ। କିନ୍ତୁ ଯଦି ତମ କହିବା କଥା ଠିକ୍, ତାହେଲେ ତମେ ବିପଦରେ ପଡ଼ିଯାଇପାରିବା।
ଏକ୍ଜାକ୍ଟଲି, ସେମିତି ଯଦି ହୁଏ ଆମେ ଶତ୍ରୁକୁ ଶେଷ କରିବା କ'ଣ, ନିଜେ ଶେଷ ହେଇଯିବା।
ତାହେଲେ ଆମେ କ'ଣ କରିବା?
ଭାବିବାକୁ ହବ। ଉପାୟ କେବଳ ଗୋଟାଏ।
ରାଧା, ଦେଖ, ମୁଁ ତମ ସହିତ ଖାଲି ଦିପଦ କଥା ହେବାକୁ ଆସିଛି। ମୁଁ ଜାଣିଛି ତମେ ଏଇଠି କୋଉଠି ଅଛ। ରାଧା, ମୋ ମନ ଭିତରେ କିଛି ସନ୍ଦେହ ଅଛି, ଯୋଉଟାକି ତମ ସହିତ କଥା ହେଇକି ମୁଁ ଖାଲି ଦୂର କରିଦେବାକୁ ଚାହୁଁଛି। ମତେ ଡରିବା ଦରକାର ନାହିଁ, ମୁଁ ତମର କିଛି ବି କ୍ଷତି କରିବିନି ରାଧା। ଦିପଦ କଥା ହେଇ ଚାଲିଯିବି। ରାଧା, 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 ରାଧା।
ଏଠି ରାଧା ବୋଲି କେହି ନାହାନ୍ତି, ଅଛି ତମ ଦୁର୍ଗା। କିନ୍ତୁ ତମେ ତମ ଦୁର୍ଗାକୁ ଖୋଜୁନ, ତାକୁ ଡାକୁନ। ମୁଁ ଉତ୍ତର ଦେବି କାହିଁକି, କାହିଁକି?
ରାଧା।
ପୁଅ, ମୁଁ ସତ କହୁଛି, ମୁଁ ରାଧାକୁ ମୋ ସାଙ୍ଗରେ ଆଣିନି, ସେଇଠି ନାହିଁ।
ରାଧା, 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 ରାଧା,
ଦୁର୍ଗା ଏଠିକି କ'ଣ ପାଇଁ ଆସିଛି? ଏଠି ତାର କି କାମ?
ରୋହିତ ତ କହିଲେ ସେ 5-10 ମିନିଟ୍ ଭିତରେ ପହଞ୍ଚିଯିବେ, ଏ ଯାଏଁ ଆସିଲେନି କାହିଁକି? ଗଲେ କୁଆଡ଼େ ସେ? କ'ଣ କରିବି? ଫୋନ୍ କରି ପଚାରିବି? ନାଇଁ ନାଇଁ, ସେ ନିଶ୍ଚୟ ଡ୍ରାଇଭ୍ କରୁଥିବେ, ଡିଷ୍ଟର୍ବ କରିବାଟା ଠିକ୍ ହେବନି। ନାଇଁ, ଯାଉଛି ତାଙ୍କୁ ଫୋନ୍ କରିବି। ହଁ।
ଓଁ ହ୍ରିଂ ହ୍ଲୁଂ ହଂ ଚାମୁଣ୍ଡାୟ ନମଃ। ଓଁ ହ୍ରିଂ ହ୍ଲୁଂ ହଂ ଚାମୁଣ୍ଡାୟ ନମଃ। ଓଁ ହ୍ରିଂ ହ୍ଲୁଂ ହଂ ପିଶାଚାଭ୍ୟ ନମଃ। ଓଁ ହ୍ରିଂ ହ୍ଲୁଂ ହଂ ପିଶାଚାଭ୍ୟ ନମଃ। ଓଁ
ଦୁର୍ଗା ଏ କୋକା ବାବା ପାଖକୁ କ'ଣ ପାଇଁ ଆସିଛି?
ଓଁ ହ୍ରିଂ ହ୍ଲୁଂ ହଂ ପିଶାଚାଭ୍ୟ ନମଃ।
କାହା ଫୋନ୍? କିଏ ହେଇପାରେ?
ମୋହିନୀ, ଏଇ ତ ସାଙ୍ଗେ ସାଙ୍ଗେ ଆସିଲୁ, ପୁଣି ଚାଲି ଯାଉଛୁ କାହିଁକି?
ମୋହିନୀ, ଏ ନାଁଟା ତ ମୁଁ ଆଗରୁ ଶୁଣିଛି, କିନ୍ତୁ ଏ କୋକା ବାବା ଦୁର୍ଗାକୁ କ'ଣ ପାଇଁ ମୋହିନୀ କହୁଛି?
ପ୍ରଥମେ ଦୁର୍ଗାକୁ ରାସ୍ତାରୁ ହଟେଇବା ପାଇଁ ପଡ଼ିବ।
କିନ୍ତୁ କେମିତି ଭାଇ? ତମେ ଭଲ ଭାବେ ଜାଣିଛ ଆମେ ଆଗରୁ ଯେତେ ପ୍ଲାନ୍ କରିଛେ ଆମର ସବୁ ପ୍ଲାନ୍ ଫେଲିୟର ହେଇଛି। ତମେ କ'ଣ ଭୁଲିଗଲଣି?
ଆଗରୁ କହିଛି ଅନୁସୟା, ସମୟ ସବୁବେଳେ ସମାନ ଯାଏନି। ଆଗରୁ ବାଜି ହାରିଥିଲେ ବୋଲି ଆଉ ଥରେ ବାଜି ହାରିବା ସେମିତି କେବେ ବି ହବନି। କିନ୍ତୁ ଏଥର ଆମକୁ କିଛି ଗୋଟେ ସଲିଡ୍ ପ୍ଲାନ୍ କରିବା ପାଇଁ ପଡ଼ିବ।
କିନ୍ତୁ ଭାଇ, ଆମେ ମାରିବା କାହାକୁ? ଘରେ ଯୋଉ ଦୁର୍ଗା ଅଛି ସେ ତ ନକଲି ଦୁର୍ଗା, ଆଉ ଅସଲି ଦୁର୍ଗା କୁଆଡ଼େ ଯାଇଛି ଆମେ ନିଜେ ବି ଜାଣିନେ।
ଜାଣିଯିବା, ସେଥିପାଇଁ ଆମକୁ ସୂର୍ଯ୍ୟ ଉପରେ ନଜର ରଖିବା ପାଇଁ ପଡ଼ିବ।
ହ୍ୱାଟ୍?
କ'ଣ ହେଲା, ଏମିତି ଚମକି ପଡ଼ିଲୁ ଯେ?
କିନ୍ତୁ ଭାଇ, ସୂର୍ଯ୍ୟ ଉପରେ ନଜର ରଖିଲେ କ'ଣ ହବ?
ଆମେ ଯାହାକୁ ଖୋଜୁଛେ ତାକୁ ପାଇଯିବା।
ଦୁର୍ଗାକୁ?
ୟେସ୍।
କିନ୍ତୁ କେମିତି?
ସୂର୍ଯ୍ୟ ଆମକୁ ନେଇ ଦୁର୍ଗା ପାଖରେ ପହଞ୍ଚାଇ ଦବ।
ଚାଲ ପୁଅ।
ମୋତେ କ୍ଷମା କରିଦେ ମା। ମୁଁ ଭାବିଥିଲି ରାଧା ଏଠି ଅଛି ବୋଲି, ସେଥିପାଇଁ ଆପଣଙ୍କୁ ବହୁତ ବିରକ୍ତ କରିଦେଲି। ମୁଁ ଆସୁଛି।
ତମେ ବି ମତେ କ୍ଷମା କରିଦିଅ ସୂର୍ଯ୍ୟ, କାହିଁକି ନା ମୋ ଝିଅକୁ ବଞ୍ଚେଇ ରଖିବା ପାଇଁ ଇଚ୍ଛା ନଥିଲେ ବି ତମକୁ ମୁଁ ମିଛ କହିବାକୁ ବାଧ୍ୟ ହେଲି।
କିନ୍ତୁ
ଟିକିଏ ଆଗରୁ କହିଲି ପରା, ସୂର୍ଯ୍ୟ ମନରେ ସନ୍ଦେହ ହେଇଛି, ସେଥିପାଇଁ ସେ ରାଧାକୁ ଖୋଜିବା ପାଇଁ ଯାଇଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ତା ମନରୁ ସନ୍ଦେହ ନ ଯାଇଛି ସେ ରାଧାକୁ ଖୋଜି ଚାଲିବ। ଆମେ ଯଦି ସୂର୍ଯ୍ୟ ଉପରେ ନଜର ରଖିବା ତାହେଲେ ରାଧା ଓରଫ ଦୁର୍ଗା ପାଖରେ ଅତି ଆରାମରେ ପହଞ୍ଚିବା।
କିନ୍ତୁ ଭାଇ, ଆମେ ଯାହା ସନ୍ଦେହ କରୁଛେ ହୁଏତ ସେଟା ଭୁଲ ହେଇଥାଇପାରେ। ଘରେ ଯୋଉ ନକଲି ଦୁର୍ଗା ଅଛି, ସୂର୍ଯ୍ୟ ତ ତାକୁ ଅସଲି ଦୁର୍ଗା ବୋଲି ଭାବୁଛି, ତାକୁ ସ୍ତ୍ରୀ ବୋଲି ଭାବୁଛି। ଆଉ ରାଧାକୁ ଖୋଜିବାକୁ ସେ କ'ଣ ପାଇଁ ଯିବ? ହୁଏତ ତା ମନରେ କିଛି ସନ୍ଦେହ ନ ଥାଇପାରେ।
ଆମେ କ'ଣ ସନ୍ଦେହ ସୃଷ୍ଟି କରିପାରିବାନି? ଏମିତି କିଛି କରିବା ଯାହାଫଳରେ ଘରେ ଥିବା ଦୁର୍ଗା ଉପରେ ସୂର୍ଯ୍ୟ ସନ୍ଦେହ କରିବ। ଆଉ ଥରେ ତା ମନରେ ସନ୍ଦେହ ଆସିଗଲା ପରେ ସେ ନିଶ୍ଚୟ ଅସଲ ଦୁର୍ଗାକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବ।
ରାଇଟ୍ ଭାଇ, ଏବେ ଆମକୁ ବୁଝିବାକୁ ପଡ଼ିବ ଯେ ସୂର୍ଯ୍ୟ ମନରେ କିଛି ସନ୍ଦେହ ଅଛି ନା ନାହିଁ। ଆଉ ଯଦି କିଛି ସନ୍ଦେହ ଅଛି, ସେ ସନ୍ଦେହକୁ ଆମକୁ ବଢ଼େଇବାକୁ ପଡ଼ିବ।
କିନ୍ତୁ କେମିତି କରିବା ସେ ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବ।
ସିମ୍ପଲ ଭାଇ, ସୂର୍ଯ୍ୟ ମନରେ ବିଶ୍ୱାସ ଜନ୍ମାଇବାକୁ ପଡ଼ିବ ଯେ ରାଧାକୁ ଘରୁ ବାହାର କରିକି ସେ ଠିକ୍ କରେନି, କୋଉଠି ନା କୋଉଠି କିଛି ଗୋଟେ ଭୁଲ ହେଇଯାଇଛି। ମୁହଁରେ କଳା ଦାଗ ଛଡ଼ା ରାଧା ଭିତରେ ସେ ସବୁ ଗୁଣ ଥିଲା ଯୋଉଗୁଡ଼ାକ ଦୁର୍ଗା ପାଖରେ ଅଛି। ଆଉ ସେଇ କାମଟା କେବଳ ମୁଁ ହିଁ କରିବି।
କାନ୍ଦିନି ଲୋ, କାନ୍ଦିନି। କେମିତି କାନ୍ଦିବିନି ମା? ଏ ମନ ଦୁଃଖ କରି ଚାଲିଗଲେ। ତାଙ୍କ କଷ୍ଟ ଦେଖି ମତେ ବହୁତ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି। ତୋ ଭଳି ଯଦି ସୂର୍ଯ୍ୟ ଭାବିଥାନ୍ତା ତୋ ଭଳି ଯଦି ତାଙ୍କୁ କଷ୍ଟ ହେଇଥାନ୍ତା, ତାହେଲେ ନା ତୁ କଷ୍ଟ ପାଇଥାନ୍ତୁ ନା ସୂର୍ଯ୍ୟ କଷ୍ଟ ପାଇଥାନ୍ତେ। ଦୁର୍ଭାଗ୍ୟ, ସୂର୍ଯ୍ୟ ତୋତେ ଚିହ୍ନି ବି ଚିହ୍ନି ପାରୁନାହାନ୍ତି।
କାହିଁକି କେଜାଣି ମୋତେ ଲାଗୁଛି ରାଧା ସେଠି ନିଶ୍ଚୟ ଅଛି। ମା କ'ଣ ତାହେଲେ ମୋତେ ମିଛ କହିଲେ?
ମତେ ଭୁଲ ବୁଝିବୁନି ରେ ମା, ମୁଁ ସୂର୍ଯ୍ୟଙ୍କୁ ମିଛ କହିଲି, ତୋ ସାଙ୍ଗରେ ତାଙ୍କୁ ଦେଖା କରିବାକୁ ଦେଲିନି। ଏକଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି। ମୁଁ କଣ କରିଥାନ୍ତି? ଏସବୁ କରିବା ଛଡା ମୋ ପାଖରେ ଆଉ କିଛି ଉପାୟ ନଥିଲା।
ମୁଁ ଜାଣିଛି ଲୋ ମା, କିନ୍ତୁ ସିଏ ଯଦି ମତେ ଏଠି ଦେଖିଥାନ୍ତେ ତାହେଲେ ମୋର କିଛି କ୍ଷତି କରିନଥାନ୍ତେ ମା।
ସିଏ ସିନା କ୍ଷତି କରିନଥାନ୍ତେ, ହେଲେ ତୋ ଶାଶୁ ଘରର ଅନ୍ୟମାନେ, ତୁ ଏଇଠି ଅଛୁ, ସୂର୍ଯ୍ୟ ଯଦି ଜାଣି ଯାଇଥାନ୍ତେ ତାହେଲେ ତୋ ଶାଶୁ ଘର ଲୋକ ନିଶ୍ଚୟ ଜାଣିଥାନ୍ତେ। ତାପରେ ତୋ ଶାଶୁ ଅନୁସୟା ତୋତେ କଣ ବଞ୍ଚିବାକୁ ଦେଇଥାନ୍ତେ? ମୋର ବା କେତେ କ୍ଷମତା, ମୁଁ ତାଙ୍କ ପକ୍ଷରେ ଲଢେଇ କରିଥାନ୍ତି ଯେ। ସେଇଥିପାଇଁ ସୂର୍ଯ୍ୟଙ୍କୁ ମିଛ କହିବା ଛଡା ମୋ ପାଖରେ ଆଉ କିଛି ବାଟ ନଥିଲା ରେ ମା। ଯାହା ବି ହଉ, ତୋତେ ତୋ ଗର୍ଭରେ ଥିବା ସନ୍ତାନକୁ ବଞ୍ଚେଇବାକୁ ହବ। ସେ ହଉଛି ଦେବ ପରିବାର ଉତ୍ତରାଧିକାରୀ, ବଂଶଧର, ଆଉ ତୋର ଆଶା ଭରସା। ସୂର୍ଯ୍ୟ ବି ବହୁତ ଅସହାୟ ଆଉ ନିରୁପାୟ, ବହୁତ ଅନ୍ୟାୟ ସହିଛନ୍ତି ସେ। ତମ ଦି ଜଣକୁ ନ୍ୟାୟ ଦବ ତୋ ଗର୍ଭରେ ଥିବା ସନ୍ତାନ।
ତୁ ଏବେ ମୋଠୁ କ'ଣ ଚାହୁଁଛୁ?
ସୂର୍ଯ୍ୟକୁ ବଶ କରିବାକୁ ଚାହୁଁଛି। ମୁଁ ଉଠ କହିଲେ ଉଠିବ, ମୁଁ ବସ୍ କହିଲେ ବସିବ।
କିନ୍ତୁ ମୋହିନୀ, ସେ ତ ତୋ କଥା ମାନୁଥିଲା, ତୁ ଯାହା ଚାହୁଁଥିଲୁ ସେଇଆ କରୁଥିଲା। ଏବେ କ'ଣ ହେଲା?
ଏବେ କିନ୍ତୁ ସେ ମତେ ସନ୍ଦେହ କରୁଛି, ଆଉ ମୁଁ ଚାହୁଁଛି ସେ କେବଳ ମୋରି ଇସାରାରେ ନାଚୁ। ମୁଁ ଯାହା କହିବି କେବଳ ସେଇଆ କରୁ।
ତୁ
ତୁ ମତେ ଏମିତି କିଛି ଦେ ଯୋଉଥିରେ ମୁଁ ତାକୁ ବଶ କରି ରଖିବି, ତା ନହେଲେ ସିଏ ମରିବ।